ଦେଖୁନ କ'ଣ କ'ଣ ଏଇଟା କହିଲ?
ଏଇଟା ଇଏର କଣ ପୋକଟା?
ସେଇ ତ କଥା।
କି ପୋକ? ଏ ଠାକୁରଙ୍କ ପୋକ ଲାଗନି।
ଠାକୁରଙ୍କ ଭୋଗ ନା? ହଁ।
ହସିଲେ କଣ ପାଇଁ?
ଠାକୁରଙ୍କ ଭୋଗ ନା? ଜଣା ପଡୁଛି, ଦେଖିବା ଆ।
ଏ ଠାକୁରଙ୍କ ପୋକ।
ମାନେ ପ୍ରଥମ ଥର ମୁଁ ଦେଖୁଛି ଏଭଳିଆ ପୋକ ଗୋଟେ।
ଠାକୁର ଠାକୁର ଠାକୁର।
ଠାକୁର ନା? ଆଚ୍ଛା, କି ଠାକୁର ଆଜ?
ଠାକୁର ପୋକ ସେଟା। କି ଠାକୁର ହେଇଥିବ ଗୋଟେ?
ତାହେଲେ ଆକୁ ଆଶୀର୍ବାଦ ଦେଇଥାଏ।
ତାହେଲେ ଭାଉଜ ଆଶୀର୍ବାଦ ଦେଇଯାଇଛନ୍ତି।
ଘର ଲକ୍ଷ୍ମୀ ସେ।
ହଁ, ଦେଖ।
ଏଇଟା କଣ ମୁଁ ଜାଣିପାରୁନି, ରହିଥ ରହିଥ।
ବଡ ଲକ୍ଷ୍ମୀ, ତାପରେ ସେ ସାନ ଲକ୍ଷ୍ମୀ।
ମୁଁ ଜମା ଜାଣିପାରୁନି।
ନା ନା ନା, ଧରୁନ।
ନା ନା।
ହେ ଧର, ହେ ରୁହ, ହେ ହେ ଧରୁନ।
କଣଟା କହିଲେ ମା?
ହଁ ହଁ, ହେ ଧର, ଠାକୁର ପୋକ ବା କହିଲ।
ଠାକୁର, ମୁଁ ତ ଜମା ଜମା ଦେଖିନଥିଲି, ପ୍ରଥମ କରି ଦେଖୁଛି। ଏଇଟା କଣ?
ମୁଁ ତ ପ୍ରଥମ ଥର ଦେଖୁଛି।
ଗୋବର ପୋକ ନା କଣ? ନାଇଁ, ଛାଡ଼ନି ଛାଡ଼ନି।
ରୁହ ରୁହ, ଛାଡୁ ନାହିଁ, ଧରିବା ତମେ।
ନା, ମୁଁ ଧରିବି ନାହିଁ। ତା ଉପରକୁ ଏମିତି ଦେଖା ହଉଛି।
ହେ ତୁ ଧରୁନ।
ନା, ମୁଁ ଧରିବି ନାହିଁ।
ହେ ଧରୁନ, ନ ଧରିଲେ ପୁଣି କେରେ ହବ?
ଧରିବି, ସେଇ ତଳେ ଛାଡ଼ିଦେ। ଏଇଟା କଣ ମୁଁ ପ୍ରଥମ କରି ଦେଖୁଛି।
ପଡ଼ିଗଲେ କିସ? ଏ ପୋକ ଆଶୀର୍ବାଦ ଦେଇଦେ ତମକୁ।
ଏଇଟା କଣ?
ଏ ପୋକ ଆଶୀର୍ବାଦ ଦେଇ ବା ଏ ସେ।
ଅସରପା ଭଳିଆ ଦେଖାଯାଉଛି, କିନ୍ତୁ ଇଏ କଣ?
ଦେଖୁন କଣ।
ଅସରପା ତ ଏମିତି।
ପାଟରେ ପକାଅ, ହେ ପାଟରେ ପକାଅ। ହେ ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେଇଛି।
କଣଟା ହସ ହସ ହଉଥିଲା, ମୋ ଉପରେ ପକେଇବନି, ବେଶୀ ପୋକ ଧରୁଥିବ। ମାଲୋ! କଣ କଙ୍କଡ଼ା ମୁଣ୍ଡ ପକେଇଦେଲେ? କଣ ଅସରପା? ନା, ଅସରପା ଏମିତି କଲର କଣ? ହଁ।
ଅସରପା ନା?
ଚୁଲି ପାଖରେ ପନି ପୁନି ଧରି ପକେଇବେ ଏଇନା କଣ ହେଇଥାନ୍ତା କନି?
କଣ ହେଇଯା ତୁ ଡେଉଁଲୁ କା?
ପୁରା ଉପର ପକେଇ ଦଉଛନ୍ତି ମୋର। ତମେ ଯାଉନି କି ଆଗକୁ?
ହଁ।
ଅସରପା ଏମିତିକା କଲର ଏଇଟା ପ୍ରଥମ କରି ମୁଁ
ଧରୁନ ହାତର ଅସରପା।
ଭୋଗ ନା କଣ ପାଖକୁ?
ହଁ, ଠାକୁର ବା।
ପକେଇ ଉପରେ।
ତୋରି ଗୁଡ଼ କତର।
ଅଧିକା ଗୋଟେ ହଉଛନ୍ତି, ତମେ ଯାଅନି।
ଠାକୁର ପୋକ ଭାଉଜ କହିଲେ ଠାକୁର ପୋକ, ଭଗବାନ।
ଠାକୁର ଭୋଗ ଇଏ।
ତ ଫ୍ରେଣ୍ଡ, କାଲି ଆମ ବାଇଗଣ ବାଡ଼ିରେ ପଶି ଯାଇଥିଲେ ମାଙ୍କଡ଼। ଆଉ ଆପଣଙ୍କୁ ଦେଖାଉଛି, ଦେଖ କୋଉଭଳି ଭାବରେ ସବୁ ବାଇଗଣ ସବୁ ଖାଇଛନ୍ତି। ଦେଖ ବାଇଗଣ ସବୁ, ଦେଖ ଏଠି ଖାଇଛି। ଆଉ ଦେଖ ଗଛରେ ଦେଖ, ଖାଇକି ଦେଖ ରଖି ଦେଖ, ଅଧା ଦେଖ ରଖିଛି, ଦେଖିଛ? ମାନେ ଏଇଭଳି ଭାବରେ ଖାଇଛି। କେତେ ବଡ଼ ବଡ଼ ବାଇଗଣ ଦେଖ, ଖାଇ ଦେଖ ଭଳି ରଖି ଦେଖ, ଆଉ ନଷ୍ଟ କରିଦେଇଛି। ଆଉ ଆଜି ଆମ ସାଇନ ଆମର ଆଇଛି ତୋଳିବା ପାଇଁ ବାଇଗଣ।
ରଖ, ତଳେ ରଖ, ରଖ, ତଳେ ରଖ।
ସାଇନ, ବାଇଗଣ ତୋଳୁଛୁ?
ଏଇଟା ତୋଳ, ଏଇଟା ତୋଳ, ହଁ।
ଓ ଲୋ ବାବା।
ଏଇଠି ଦିଅ।
ସେ
ନା ନା, ସେଟା ନୁହଁ, ଲୁ ଲୁ ଲୁ।
ଏ ଅନା ଅନା ତୁଳି।
ଉଡ଼ିଦେଲା ପୋକଟେ।
ପୋକଟେ।
ହଁ, ଏବାରେ।
ତୁ ପଳା, ଯା ଯା, ତାକୁ ନେଇକି ଯା।
ମତେ କହିଦେବେ ତୁଳତି ଏଟା।
ଆଉ ଦେଖ ତ ମା ଆଜି ବିକ୍ରି କରିବେ ବାଇଗଣ। ତ ଯେହେତୁ ଆଜି ଶନିବାର ଅଛି, ତ ଆଜି ହାଟ ବାଳି। ଆଉ ଦେଖ ବାଇଗଣ ଦେଇଛ ନା, ଓହ କେତେ ବଡ଼ ବଡ଼ ହେଇଯିବେ। ଦେଖ କେତେ ବଡ଼ ବାଇଗଣଟେ, ଓହ ମା, ଫ୍ରେଶ୍ ଫ୍ରେଶ୍ ବାଇଗଣ ସବୁ ହେଇଛି।
ଯା ବାବା ଦି ଯା। ତୁ ଏବେ କହୁଛୁ ଟିକେ ଟିକେ ଲୁଡା।
ତୁ ପଳା ପଳା, ତାକୁ ନେଇକି ପଳା, ଢେର ହେଇଗଲା କାମ।
ଏ ବାପା, ବାଇଗଣ ତୁଲ ନା, ଥାଉ ସେ ତ।
ତୁ ରଖ ନେଇକି, ଏଟା ନେଇ ରଖ।
ହୁଁ, ଏଇଟା ନେଇ ଆ।
ତାକୁ ଦିଅ, ରଖି।
ଦେ ଜେଜେମା ଦିଆ, ମା ଦିଆ, ଯା।
ନା, ସେ ଏତେ ବାଟ ନ ଆସୁ ତୁ।
ଏଇ ରଖ, ଏଇ ରଖ, ଏଇ ରଖିଛି ମୁଇଁ।
ପଳା ପଳା, ଢେର ହେଇଯିବ ତମ ବାପା ପୁଅଙ୍କର ବାଇଗଣ।
ପଳିଆ ଚାଲ। ହଁ, ଏ ରଖିଦିଅ, ହେ ରଖିଦିଅ, ହଁ ହେ ରଖିଦେ।
ଏଇଠି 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 ରଖ। ରଖ।
ସେ ଧରିକି ବୁଲୁଛି। ହଁ
କେତେ ବାଇଗଣ ଖାଇ
ରଖି।
ଏଇ ନେ ଗୋଟେ। ତୁ ତୋଳିବୁନି ହେଲା।
ବାପ ତାର ଗୁଡଉଛନ୍ତି ମାଙ୍କଡ଼।
ଏ ଧର। ରଖ, ସେଠି ରଖ।
ବାବା ସେପଟର ମାଙ୍କଡ଼ ଗୁଡ଼ଉଛନ୍ତି, ଏପଟ ତାର ବାଇଗଣ ଆସି ଖାଇସାରିଲେଣି।
ମୁଁ ଫେରେ କହୁଛି ଦେଖନି, ବାଣ ଖାଇଲା ବାଡ଼ରେ ବସିକି ମୁଁ ବସିଥିଲି ଏଠି।
ତୁ ବାଇଗଣ ଧରି ଠିଆ ହେଇଛୁ ବାପା, ପଳିଆ। ଆହା, ଖସି ପଡ଼ିଲା ହାତରେ, ଆହା।
ତୋଳୁନା ବାଇଗଣ।
ତୁ ତୁଲନୁ।
ମୁଁ ତ ତୋଳୁଛି, ତମେ ତୋଳୁନା।
ତୋଳି ପକା। ମୁଁ ଖାଲି ଦେଖୁଛି କେତେ ବଡ଼ ବଡ଼ ବାଇଗଣ ହେଇଛି।
ହେଇଛି, ଖାଲି ଦେଖିବ କେଇଠି କିସ ହେଲା।
ହଁ।
କିଏ ମା ବିକିଲା, କେତେ ଖାଇଲା।
ହଁ ବା।
କେତେ ଟଙ୍କା ରଖିଲା, ପଇସା ରଖିଲା।
ହଁ ବା, ଦଉନୁ ତ ଟଙ୍କାଟା ଆଉ କିଛି।
ନା, ମୁଟ ନଉନି।
ସିଏ
ବାଇଗଣ ଧରି କାଇଁ ନଉଛୁ?
କହୁଛି ଆଉ ଏ ତୁ ଲାଇ କଷ୍ଟ ହେଇ ତୁଳି ଅଛି, ସେଇଟାକୁ ଦେଖିଛି।
ତ ବାଇଗଣ ବୀଜ ମାରିଦବ ଇଏ।
ଏଇଠି କଷି କଷି ବାଇଗଣ ସବୁ ତୁଳି ପକଉଛି। ସାଙ୍ଗେ ସାଙ୍ଗେ ଜାଳିଆ ବାଇଗଣ ତୁଳିଦେଲା ମାମା, ଦେଖିଛ? ଚିପ ପକଉଛି।
ଏଇଠି ତାକୁ ଦିଅ, ଜାଲଟା ପକଉ। ରଖ ତମେ ଜାଲଟା ଏଇଠି, ସେ ସବୁ ପୁରେଇବ, ନହେଲେ ସବୁ ଖାଇଯିବ। ଦିଅ। ଧନ, ୟା ରଖ।
ଆଉ ସେପଟେ ହେଇଥିଲା ଗୋଟେ।
ଏପଟର ହୁଁ ସେଇଠି।
ବାଇଗଣ ଗଛ ଭିତରେ ବିଲାତି ହେଲାଣି।
ଆଉ ବିଲାତି ସେ ଲଗା ହେଇଛି, ବିଲାତି ହବନି। କେତେ ବାଇଗଣ ଖାଇକି ନଷ୍ଟ କରିଦେଇଛି।
ନେଇ ପୁର ଜାଳି ଭିତରେ ବାବା, ଜାଳି ଭିତରେ ରଖିଦିଅ, ଜାଳି ଭିତରେ ରଖ। ହୁଁ, ସେଇଠି ରଖ।
ମୁଁ ତୁ ବଡ଼ ଜାଗା ଆଣି ନେଇକି ରଖିବି।
ହଁ, ରଖ, ତା ଦେହରେ ରଖ, ସବୁ ରଖ ନେଇକି। ହଁ ହଁ, ରଖିଦିଅ।
ମୁଁ ଏଇପଟେ, ମୁଁ ସେମିତି ଲାଇନ୍।
ଓ।
ମୋର ଏମିତି।
ଦେଖ କାମିକିଆ ଲୋକ ଦେଖ। ଓ ହଁ, ମାଲ ଅଦା ତଳେ ପଡୁଛି, ଫୁଙ୍ଗୁଛି।
ଆଣ, ରଖିଦେ ପୁରା ପୁରା।
ମୁଁ ଯୋଉଠି ବଡ଼ ବଡ଼ ଦେଖୁଛି, ମୁଁ ଯାଇ ନେବି।
ସେ ସାର୍ ତୁଳିଲା।
ମାନେ ଏପଟେ କଳା ବାଇଗଣ, ସେପଟେ ଧଳା ବାଇଗଣ। ମୋ ମା ସବୁ ଅଲଗା ଅଲଗା ଲଗେଇଛି ଗଛକୁ।
ଗାମଲା ନେଇ ଦୌ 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 ଦୌ।
ଯା ଯା।
ଗାମଲା।
ହଁ, ଦେଇଛ ନା ସଙ୍ଗେ ସଙ୍ଗେ କେତେ ବାଇଗଣ। ଆଉ ଏପଟରେ ବାବା ଧନୁଷା ଲାଗି ଯାଇଛନ୍ତି କାମରେ। ତ ଜାଣିଥିବେ ଏଠି ଭେଣ୍ଡି ଗଛ ଥିଲା, ତ ତାକୁ ସବୁ ଆଜି ଉପାଡ଼ି ଦେଲା ମୋ ମା। ଦେଇକି ବାବାଙ୍କ କହିଲା ତାଡ଼, କାହିଁକିନା ଏଠି ପୁଣି ଆଉ ଗୋଟେ ଅଲଗା ଗଛ ଲଗେଇବ, ଶାଗ ଲଗେଇବ, ଦେଇଛ। ଆଉ ଏପଟରେ ଦେଖିପାରୁଥିବେ ପୁରା ଡ୍ରେସ୍ ଫ୍ରେସ୍ ଖୋଲାଖୋଲି କରିକି ଭାଉଜ ପୁରା ଛିନଛତ୍ର କରିଦେଲେଣି। ତ ଜାଣିଥିବେ ଆଗକୁ ଆସୁଛି ଅଷ୍ଟମୀ। ତ ଅଷ୍ଟମୀରେ କ'ଣ ହବ ନା ଆମର ସେଲ୍ ଲାଗିବାର ଅଛି। ତ ଯେତିକି ଆମର ସବୁ ପୁରୁଣା ଷ୍ଟକ୍ ସବୁ ଥିଲା, ତାକୁ ସବୁ ବିକ୍ରି ହେଇଯିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ସବୁ ଅଛି। ତ ଯାହାକି ସେଲ୍ ଲାଗିବ, ତ ସେଥିପାଇଁ ଭାଉଜ ସବୁ ସାଇଜ୍ କରି ରଖୁଛନ୍ତି। ଆଉ ସବୁଠାରୁ ଭଲ କଥା ଯେ ମାନେ ବହୁତ କମ୍ ରେଟ୍ରେ, ମାନେ ଆମ କିଣା ଠାରୁ ଆହୁରି କମ୍ ରେଟ୍ରେ ବିକ୍ରି ହେବ। ତ ଯେଉଁମାନଙ୍କୁ ନେବାର ଅଛି, ତ ପଳେଇ ଆସିବେ ଆମ କେସିଏ ପବ୍ଲିକ୍ ସ୍କୁଲ ସାମ୍ନା ଜୁଣିଆ ମାର୍କେଟରେ। ତ ସେଠି ଆମ ନୂଆ ଦୋକାନ ଖୋଲା ହେଇଛି, ତ ସେଠି ବିକ୍ରି ହେବ। ତ ଆପଣଙ୍କୁ ଦୋକାନ ଗଲେ ଦେଖେଇଦେବି କେଉଁଠି ଆଉ ଥରେ ଦୋକାନଟି। ଆଉ ଦେଖ କେତେ ଭଲ ଭଲ ଡ୍ରେସ୍ ଦେଖ ସବୁ, ଦେଖିଛ? ଦେଖ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ।
ଏଇ ଡ୍ରେସଟା କେତେ?
ଏ 200 250 ବିକ୍ରି ହେବ, କେତେ ହେବ ଦେଖ। ଆଉ ଦେଖ ଏଇ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ। ଏଇଟା ଖୋଲ। ହଁ, ସେଇଟା ଖୋଲ, ସେଇଟା ଖୋଲ। ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ। ଛୋଟ ଛୁଆଙ୍କର, ବଡ଼ ବଡ଼ ଲୋକଙ୍କର, ବଡ଼ ଝିଅ ଅଛି ବି। ଦେଖ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ। ତ ଏଗୁଡ଼ା ସବୁ କିଛି ସେଲ୍ ଲାଗିବ, ମାନେ ଆମ କିଣା ରେଟ୍ ଠାରୁ ଆହୁରି କମ୍ ରେଟ୍ରେ ବିକ୍ରି ହେବ। ତ ଏମିତି କି 50 ଟଙ୍କା, 100 ଟଙ୍କା କତୁରୁ ଆରମ୍ଭ ହେଇଯିବ ବିକ୍ରି। ଆଉ ଦେଖ ଏଇଟା ଗୋଟେ ଦେଖ, ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ। ତ ଏଇଟା ସବୁ ସେଲ୍ ଲାଗିବ। ତ ଆପଣ ନେଇ ପଳେଇ ଆସନ୍ତୁ ଦୋକାନ କତିକି, ତ ଆପଣ ଆସି ନେଇଯିବେ। ଆଉ ହଁ, ଏଇଟା ସବୁ ସେଲ୍ ରେଟ୍ରେ ବିକ୍ରି ହେବ।
ସେଲ୍ ରେଟ୍ରେ ଦିଆଯିବ।
ଆଉ ଏପଟ ଦେଖ କେତେ ପଡ଼ିଛି ଦେଖ। ମୁଁ କହିଲି ବା 100 ଟଙ୍କା, 50 ଟଙ୍କା କତୁରୁ ଆରମ୍ଭ ହେବ ଆଉ ଡ୍ରେସ୍ ଦେଖିକି।
50 ଟଙ୍କାରୁ।
ହଁ, ଅଛି, ଆପଣ ଆସନ୍ତୁ। ତ ଆସିଲା ପରେ ସେଠି ଆପଣ ନେଇଯିବେ।
ନିଅନ୍ତୁ ନା, ଥରେ ବୁଲି ଦେଇ ଯାଆନ୍ତୁ।
ହଁ।
ପସନ୍ଦ ହେଲେ ନେଇକି ଯିବେ।
ଆଉ ଏପଟରେ ଅଲରେଡ଼ି କଢ଼ାଇ ରଖା ହେଇଛି ଅଲଗା ଅଲଗା।
ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର କଢ଼ାଇ।
ଏ ସବୁ ପୁରା ଡ୍ରେସ୍ ଅଛି ପୁରା ସାଲନ ନା। ଏସବୁ ଗୁଛେଇ ରଖିଛ ନା କ'ଣ? ଢାଳି ପକେଇ ଖାଲି ସେନା କରିଦେଲ?
ରଖା ହେଇଛି ଦେଖୁନ, ସାଇଜ୍ କରି ରଖା ହେଇଛି।
ଗୁଛେଇ ରଖିଛ ନା?
ଦେଖୁନ।
ହଁ, ଠିକ୍ ଅଛି, ଦେ ଚାଲ, କରିଦିଅ କରିଦିଅ।
ଧାନ, ତୁ ଏଇଟା ପିନ୍ଧିବୁ ନା? କିଏ ପିନ୍ଧିବ? ପିନ୍ଧିବୁନି?
ଆଉ ସେଗୁଡ଼ା ଖୋଲିଥିଲ ନା?
ସେଟା ଖୋଲା ହେଇନି।
ଆଉ
ଗୋଟେ ଖୋଲା ହେଇଛି, ଗୋଟେ ଖୋଲା ହେଇଛି। ଏତିକି ସବୁ ବଡ଼ ଛୁଆଙ୍କର।
ହଁ, ଏଇଟା ବଢ଼ିଆ ଦେଖାଯାଉଛି।
ଆଉ ଦେଖ, ଟୁ ପିସ୍ ବି ଅଛି। ଏଇଟା ବଢ଼ିଆ ଲାଗୁଛି।
ହୁଁ, ସେ ଲାଗିଛି। ତ ଚାଲନ୍ତୁ, ଭାଉଜଙ୍କର ଏଠି ଗୁଛା ସବୁ କରିସାରନ୍ତୁ। ତ ମୁଁ ଦୋକାନ ଗଲେ ଆପଣଙ୍କୁ ଦେଖେଇବି ଦୋକାନ। ହଁ ବା, ଅଛି ଭଲ। 100 ଟଙ୍କା, 150 ଟଙ୍କା ବିକ୍ରି ହେଇଯିବ।
ମାନେ ବଡ଼ ଛୁଆଙ୍କର କୁର୍ତ୍ତି ଗୁଡ଼ା ବଢ଼ିଆ ଅଛି।
ତ ପଇସା କମିଗଲା।
ହଁ, ପଇସା କମେଇଲା। ଆଉ ଦେଖିପାରୁଥିବେ, ଫାଇନାଲ୍ ବାଇଗଣ ତୁଳା ସବୁ ସରିଗଲା। ଆଉ ଦେଖ, ବୁରେରେ ବୁରେ ବାଇଗଣ ଦେଖିଛ? ପୋକା ବାଇଗଣ କାଇଁ?
ପୋକା ବାଇଗଣ ନାହିଁ ଆଜି।
ଆଉ
ଏଇଟା ପୋକଟା ନା?
କେଟା ପୋକ ଏ ସେ ଟିକେ ଜଣା ପଡୁନି ପୋକା।
ହେଁ।
ପଇସା ହେଇଯିବ।
ପଇସା ହେଇଯିବ। ଲୋକ ବାଛି ନେବେନି ତ ଖାଲି ସେ ନେଇ।
ପୋକା ବାଇଗଣ ସେ 50 ଟଙ୍କା ଦେଇ, ଇଏ 40 ଟଙ୍କାରେ ବିକ୍ରି ହେଇଯିବ।
ଏଇଟା ତମେ ନାତି ଭାଙ୍ଗିଛି, ମୁଁ ଭାଙ୍ଗିନି।
କେଡ଼େ ବଡ଼ ବାଇଗଣଟା।
ସାଇ, ସାଇ, ସାଇ।
ଟଙ୍କା ଭାଙ୍ଗିଦା।
ଏଇଟା ମୁଁ ଭାଙ୍ଗିଛି।
ମଙ୍ଗା ମଙ୍ଗା ରଖନା, ରଖିଦେ, ଖାଇବ ପରେ ମଙ୍ଗା ମଙ୍ଗା।
ଏତି ମାତ୍ର ପୋକା ବାଇଗଣ ଖାଇଲା।
ଏଇଟା ଖାଇବା ନା?
ନା ନା, ହେଟା କାଁ ଖାଇବୁ?
ଏଇଟା ମୁଣ୍ଡି ଭାଙ୍ଗିଯିବ।
ମୁଣ୍ଡି ଭାଙ୍ଗି ସେ ଥାଉ।
କି ଏଇ ଦିଟା କାଟିଦେଲେ ଯେ ମୁଣ୍ଡି ଭାଙ୍ଗିଯିବ ବୋଲି।
ସେ ଛୋଟ ବଡ଼ ବଡ଼ ବଡ଼।
ବଡ଼, ସେ ପଇସା ହବ ବଡ଼ ବଡ଼।
ଆଉ କେତେ କିଲୋ ହେଲା?
ଓଜନ କରିନା।
ପୁରା ଦେ, ଓଜନ କରିନି କି 10 କିଲୋ ହବ?
10 କିଲୋ ହବ।
ହେ, 10 କିଲୋ ହବନି।
7-8 କିଲୋ।
7-8 କିଲୋ।
ଆମର ସବୁଠୁ ଭଲ ବାଇଗଣ।
ପୋକା ବାଇଗଣ, ପୋକା, ଛେଚା, ଛିଡ଼ା, ମାଙ୍କଡ଼ ଖିଆଟା ନେଇ ଆଇଲନି, ଖାଇ ଦେଇଥାନ୍ତାଣି କାଟି ଦେଇକି ଅଧା ଅଧା।
ଦେଢ଼ ବାଣ ପତ୍ର ପଡ଼ିଥିଲା ଅଧା ଖାଇ।
ହଁ।
ଘିନି ଘିନି ଗଲେ ଗୋଟେ ରଖିଛି।
ହଁ।
ମାନେ ମାଙ୍କଡ଼ ଡେଇଁବ।
କି ମାଙ୍କଡ଼ ନେଇ ତୁ ଖାଇନା ସବୁ ମାଙ୍କଡ଼ ମଣିଷ ମାଙ୍କଡ଼କୁ ତୁ ଜନ୍ମ।
ଏ ଗଛରେ ଚଢିବ ଯାଇକି। ତମେ ମାଙ୍କଡ଼ ଜନ୍ମ ହେଇଛ।
ଆଉ ମାଙ୍କଡ଼କୁ ତୁ ଆଗେ ମାଙ୍କଡ଼, ତାପରେ ମଣିଷ। ପକେଇ ତ ପକେଇ ଭଲଟା ଦେଇଥିଲି ଖାଇ ବୋଲି ତ
ପାଣି ବୋଲ ଦେଇଛ, ଦୟା କର ନା, ଆଉ ଗୋଟେ ଦେଇକି ଏଇ କି ବାଇଗଣ ଅଧା।
ନା ନା।
ଦେଢ଼ ବାଣ ଆଣି ଭାଜିକି ଖାଇଦେଲା।
ନା, ଟେକ୍ ଟେକ୍ ଟେକ୍, କେତେ କିଲୋ ଦେଖ।
ର, ମୁଁ ଆଣେ ଦଣ୍ଡିଟା।
ଓହୋ।
କେତେ କିଲୋ ହବ ନା?
5 କିଲୋ ହବ।
ଦଣ୍ଡି ପାଇଲା ଲକ୍ଷ୍ମୀ।
ହଁ, ଟେକ୍। ଓ, 8 କିଲୋ।
185।
185। ଆଉ ତାର ଏଇ 8 କିଲୋ ଟେକିବାନି, ସେ ପିଞ୍ଜିରା ତାର ଭାଙ୍ଗି ହଉଛି। 8 କିଲୋ ହେଲାଣି ଆଉ କିଛି।
ପୁଣି 5 କିଲୋ, ତମେ ବି ତ କହିଲ 5 କିଲୋ ବୋଲି।
ଭାବୁଥିଲି ଆଉ।
5 କିଲୋ 200, 185।
ଏବେ 8 କିଲୋ 200 ଭାବିନେ। ଆଉ ଧର 8 କିଲୋ। ଆଉ ସକାଳୁ ସକାଳୁ 8 କିଲୋ ବାଇଗଣର ପଇସା ମୋ ମାର ହେଇଗଲା।
8 କିଲୋ।
ଯାହା 100 200 ହବ।
ହଁ, 100 200।
100 200 ଟଙ୍କା ହବ।
500 ଟଙ୍କା।
କେତେ ଟଙ୍କା କିଲୋ କି?
50 ଟଙ୍କା।
ଲେଖା ହେଲେ 400 ଟଙ୍କା।
ଆଉ କିସ?
40 ଟଙ୍କା ଲେଖା ହେଲେ କେତେ ଟଙ୍କା ହବ?
100 150 ଟଙ୍କା।
ଆଉ କେତେ ଟଙ୍କା ହବ? ପଇସା।
8 କିଲୋ ବାଇଗଣ ହେଲାଣି।
ସବୁ କହିବ ମାକୁ ପଇସା କଥା କହିବନି, ପଇସା ବେଳକୁ କମ୍। ଆପଣ ଆଜି ଭାଉଜ ହେରିକା ଖାଇବେ ମିଠା, ତ ସେଥିପାଇଁ ଦେଖିପାରୁଥିବେ ତାଙ୍କ ପାଇଁ ଆଜି ମିଠା ପ୍ରସ୍ତୁତ ହେଉଛି। ଆଉ ସେ ମିଠା ଭିତରେ ବହୁତ ସାରା ଜିନିଷ ପୁରା ହେଉଛି। ତ ଆକ୍ଚୁଆଲି ମିଠା ଭିତରେ ଲଙ୍କା ଦିଆହେଇଛି। ମୁଁ ଧୀରେ ପାଟି କରୁଛି, କାହିଁକିନା ମାଆକୁ ଭାଉଜଙ୍କୁ ଦେବୁ, ତ ସେଥିପାଇଁ କ'ଣ କରୁଛୁ ନା ନ ଜାଣିପାରିବା ପାଇଁ ତ ମିଠା ଭିତରେ ବା ଲଙ୍କା ଧାନ ଲଙ୍କା ପୁରେଇଛୁ, ମାନେ କାମୁଡ଼ିବା ମାନେ ପୁରା ମାଲ ଲାଗୁଛି ଆଜି।
ତମର ଏଇ ଶୈତାନି ବୁଦ୍ଧି ଭାଇ ଦି ଜଣ ମତେ ଚୁଟି ସାରି।
ସବୁ ସବୁ ପୁରେଇଛୁ ନା? ହଁ, ତିନିଟା ଅଛି ନା? ହଉ, ଠିକ୍ ଅଛି। ମାଲୋ।
ଡାକୁନ ଏଇଠିକି।
ଏ ମା, ନେ ମିଠା ନେ।
କଳା ହାତ ହେଇଛନ୍ତି ବୋଧେ।
ଥ ଭାଉଜ, ଏଠିକି ଆସିଲ, ଆସ ଆସ।
କୋଉଟା ନାଇଁ?
ମୁଁ ଖାଇଦେମି, ସିଏ ଆସିବା ଆଗରୁ ମିଠା ଖାଇଦେମି। ଆଉ ଲାଷ୍ଟ କାଲି ଥିଲା, ତମ ପାଇଁ ରଖିଥିଲି।
ଆସ।
ଜଲ୍ଦି ଆସ, ଜଲ୍ଦି ଆସ।
ତମ ମିଠା ଦେଖି ତମ ବାଥରୁମ୍ ଲାଗିଲାଣି, ପଳେଇଲେଣି। ସିଏ ତ ଖାଇଦେଲେଣି ଆଗରୁ ଆଣିକି।
ଚାଟି ଚାଟି ଖାଇଦଉଛୁ।
ଆଉ ମାନେ ଆକ୍ଚୁଆଲି ଥିଲା ଲାଷ୍ଟ, ମା କହିଲା ଖାଇବ ବୋଲି, ମୁଁ ତା ଖାଇ ଦେଇଥିଲି, ଆଉ ଦୁଇଟା ଥିଲା।
ଏଇଟା ହଉ, ଏଇଟା କୋଉ ଖୁସିର ମିଠାଟା କୁହ?
ଏଇଟା ସେମିତି ଆଉ।
କେମିତି?
ସେମିତି ଆଉ।
ଚାଟି ଚାଟି ଖାଉଛୁ, ଦେଖେ ଦେଖିକି ନେଇଛୁ ତୁ ଚାଟିକି ଦେଇଛୁ, ମୁଁ ଖାଇବିନି।
ଏ ଦେଖ, ତମେ ଭଲ ପାଉନା, ତମ ମିଠା ଖାଉନାହାନ୍ତି। ମା, ଟିକେ ଖାଉନ, ଟିକେ ଖାଅ, ପାଟିରେ କାଢିଦିଅ।
ଭାଉଜ ଖାଇଦେବେ।
ଓ, ଦେଖା ଦିଅନ୍ତୁ ଦେଖିଆ।
ଭାଉଜ, ମିଠା ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି ସତରେ।
ଛେପ ପକେଇ ଦେଇକି, ଛେପ ପକେଇ ଦେଇକି।
ନା, ତମ ଛେପଟା ମିଠା।
ଆଜି ଗୁଲାବଜାମୁନ।
ପାଟିରୁ ଝୋଳ ବହିଲାଣି, ଖାଇବୁନି?
ହଁ, ମାର ଆକ୍ଚୁଆଲି ଲୋଭ ହେଲା ମିଠା ଦେଖିକି।
ଖାଇବେ ମିଠା। ତମେ ମୂଳରୁ ଖାଇବା, ତମେ ଏବେଠୁ ମିଠା ଖାଇବା, ଦିଦିଙ୍କର ଏବେଠୁ ଆରମ୍ଭ ହେଲା ମିଠା ଖିଆ।
ଯଦି ଗୋଟେ ଥର ମିଠାଟା ଖାଇଦବ।
ମୁଁ ଖାଇପାରିବିନି।
ଏ ଖଣ୍ଡେ।
ମୁଁ ସେ ତମ ପାଇଁ ଖଣ୍ଡେ କରିଛି, ଖଣ୍ଡେ, ଗୋଟେ ତ ଖାଇପାରିବନି ଜାଣିଲି।
ସେଟା ମୁଁ ତୁ ଦୁଇଟା ଧରୁଛୁ, ମୁଁ ସେଟା ଖାଇବିନି।
ନେ ଖାଇଦେ କି ଅଜବ।
ସେ ଖାଇଦେଇଛନ୍ତି, ସେଟା ଖାଇଦେଇଛନ୍ତି।
ତାକୁ ଦଉନୁ ଗୋଟେ, ତାକୁ ଦେ ଆଗ।
ନା, ପ୍ରଥମେ ତମେ ଖାଅ।
ନିଅ, ତମର ବଡ଼ ମିଠା।
ନା, ବଡ଼ଟା ମାଙ୍କୁ ଦିଅ, ମୁଁ ତ ଛୋଟ।
ଏକାଥରେ ଯିବେ। ନା, ନା, ଏକାଥରେ, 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 ନା, ନା, ଅଧା, ପୁରା ପୁରା। ଭଲ ଆଗଲ ଭଲ।
ହଁ, ଆଟା ନାହିଁ ନା ତମର ଗୋଟେ?
ଭଲ ଆଗଲ।
ନା, ତ ଖାଉନ।
ଛୋଟ ଛୋଟ ଆଣିକି ଅଜ ଲୋକ ଏତିକି ଖାଇବ ନା?
ସିଏ ଟିକେ କରୁଛନ୍ତି, ତମ ପାଇଁ କହିଲେ ଅଧା କର ବୋଲି।
ଖା।
କଣ କରିବି, ଛେପ ପକେଇଦେବି ନା କଣ?
ଏ ତ ପାଟିରୁ କଣ ପାଇଁ ଗଲ ପୁରା ପାଟିରୁ ଜଲ୍ଦି ପୁରା। ହଁ, ପାଟିରୁ
କଣ?
ଆରେ ଚୁପ
ଏ ମିଠା ନଷ୍ଟ କରନି, ଖାଇଦିଅ।
ଧନିଆ ଲଙ୍କା ଆଉ କେନ୍ ଲାଗିଲା?
ଆଗକୁ ପାଟି ପଡିଲାଣି ନା, ତୁମ ପୁରା ଚୋବେଇ ଦେଇଛି, ତୁମେ ଚୋବେଇ।
ଏ ମା କାଟିଦେଲେ ଲଙ୍କାଟାକୁ, ଜାଣିଛ ନା, ଭାରି ଚାଲାକ ମା, କାଟି ଦେଇଛନ୍ତି। ଲଙ୍କା କାଟି ଖାଇଦେଲେ।
ନେ, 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 ଲଙ୍କା।
ନା, ଟିକେ ଖାଇଦିଅ। ଏଟା ଲଙ୍କା ନାହିଁ, ଆଉ ଲଙ୍କା ନାହିଁ, ନିଅ।
ନା ନା, ପକେଇନାହାନ୍ତି, ଦିଟା ପକେଇଥିଲେ। ମୁଁ ଖାଇଛି। ଏଇଟା କଣ ତମେ କେତେ ପ୍ରେମରେ ଦେଲ, ଦେଖ, ତମେ ଭଲ ପାଉନାହାନ୍ତି, ଦେଖିଲ।
ଖଣ୍ଡ ଖଣ୍ଡ କରି ଲଙ୍କାଟା ପୁରେଇ ତୁମେ ଗୋଟାଏ ପୁରେଇ ସେ ଚୁପନାହାନ୍ତି ଭଲ ଲୋକ।
ଗୋଟା ଲଙ୍କା ପୁରେଇ ମଣିଷ ମାରିବ ବୋଲି।
ତମେ ଚୋବେଇନ ନା, ପାଟିରୁ ବାହାରି ଜାଣି ଆଇଲ ନା?
ଦାନ୍ତ ଯେତେବେଳେ ଲାଗିଲା, ପାଟି ପଡ଼ିଲା, ସେ ତ କହିଦେଲା ଲଙ୍କା ଗାଳି ହୁଏନି।
ଇଏ କହିଦେଲେ ବା, ସୁଧୁ ଅଲଗା ଅଲଗା ଜାଗାରେ ଦେଇଥାନ୍ତା, ୟାକୁ ଥରେ ଦେଇଥାନ୍ତା, ତାଙ୍କୁ ଥରେ ଦେଇଥାନ୍ତା, ଆଉ ତମ ସାଙ୍ଗରେ ଦେଇଦେଲା ଆଉ।
ଆଉ ଲକ୍ଷ୍ମୀ ବି ଦେଖିପାରୁଛେ, ତାର ସେ ଲାଗିଯାଇଛି ରୋଷେଇ କରିବାରେ। ଆଉ ଜାଣିଥିବେ ଯେହେତୁ ଫୁଲକୋବି ବାହାରୁଛି ନୂଆ ନୂଆ, ତ ସେଥିପାଇଁ ଦେଖ, ଆମ ଘରେ ସେ ଡେଲି ଫୁଲକୋବି ହେଉଛି।
ଖାଲି ଫୁଲକୋବି।
ଯେତେ ପର୍ଯ୍ୟନ୍ତ ଫୁଲକୋବି ଖରାପ ନ ଲାଗି, ସେତେ ପର୍ଯ୍ୟନ୍ତ ଖିଆ ହବ।
କେତେବେଳେ ଥରେ ଅଛି, ଗଛ ଲଗାଯିବ ନା ଆମର, ସେଇ ଖାଇଲା ପରେ ଯେତେବେଳେ ଭଲ ଲାଗିବନି।
ଆଉ ଖାଇବେନି। ଆଉ କିଛି ତରକାରୀ?
ବାଇଗଣ ଭଜା ହେଇଛି, କଲରା ଭଜା।
ଆଉ ଜଣେ ଆସିଲେ ଖାଇଲେ। ହାତ ଧୋଇନା ସେରା ଖାଇଦଉଛନ୍ତି ନୁଙ୍କୁରା ଲୋକ ସୁଧୁ। ଏଇର ବଜାର ତ ଅଧେ ଖାଇଦେବେ।
ଏ ଫୁଲକୋବି ଏଇନା ବହୁତ ରେଟ୍ ଅଛି, ତମେ ଖାଇଦେଲେ ତରକାରୀ ମୁଁ କଣ କରିବି? ଏ ମା।
ବଢିଆ ଲାଗେ।
ମା, ସବୁ ଫୁଲକୋବି ଖାଇଦେଲେଣି ବାବା ଆଉ ତମ ପୁଅ। ବାବାଙ୍କୁ ଆଳୁ ଦବ ଆଜି।
ବାବା ଦିଟା ନେଇଛନ୍ତି, ଦି ପିସ୍।
କେଡ଼ିକି ଫୁଲକୋବିଟେ 200 ଖଣ୍ଡ ହବ ବୋଧେ, 40 ଟଙ୍କା।
ହଁ ବା।
ନା।